ପ୍ରାଇଭେଟ ମେଡ଼ିକାଲ ମାନେ ସ୍ୱାସ୍ଥ୍ୟ ଅବସ୍ଥାର କଥା ବୋଧେ କହୁଛନ୍।
ରୋଗୀ ଲୁଟ୍ର ଶିକାର ହେଉଛନ୍।
ତାକୁ ନିଶ୍ଚିତ ଭାବରେ ଆମେ କ୍ଲିନିକାଲ ଆକ୍ଟ, ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ଆମେ ବିହିତ ପଦକ୍ଷେପ ଗ୍ରହଣ କରିବୁ।
ବିଶେଷ କରି ଅନେକ ସମୟରେ ସ୍ୱରାଜ ବିରୋଧରେ ଅଭିଯୋଗ ଆସିଛି, ଅନେକ ରୋଗୀ ମୃତ୍ୟୁବରଣ କଲେଣି, କିନ୍ତୁ କୌଣସି ପଦକ୍ଷେପ ନିଆଯିବାର ନାହିଁ।
ଏଇ କମ୍ପ୍ଲେନ୍ ମୁଁ ପାଇଥିଲି ଏବଂ ଡିପାର୍ଟମେଣ୍ଟ ସେଟା ଗୁରୁତ୍ୱର ସହିତ ବିଚାର କରୁଛି।
ସ୍ୱରାଜ ହସ୍ପିଟାଲର ଯାହା ହେଇଛି ସେଇଟା ବର୍ତ୍ତମାନ ଆମେ ଗୋଟେ ମେଡ଼ିକାଲ ବୋର୍ଡ଼, ଆକ୍ଚୁଆଲି ଏଟାର ଗୋଟେ ଟେକ୍ନିକାଲ ଟିମ୍ କନଷ୍ଟିଚ୍ୟୁଟ୍ ହେଇଛି, ସେଇଟା ହିଁ ତାର ଡେଫିନାଇଟ୍ ଓପିନିଅନ୍ ଆକ୍ଚୁଆଲି ରିଅଲ୍ ଜଣା ପଡ଼ିଲା ପରେ ହିଁ ଆକ୍ସନ୍ ନେଇହେବ। ଆମେ ସେଇଟା ଅପେକ୍ଷା କରୁଛୁ।
କିଛି ଚେକ୍ ନ କରିକି ସିଜରିଆନ୍ କରିଦେଇଛନ୍ତି। ତାର ବିପି ହାଇ ହେବାରୁ ତାକୁ ଟିକେ ଆଗରୁ ଟେଷ୍ଟ ଫେଷ୍ଟ କରିକି କରିବା କଥା। ଆଉ କଲା ପରେ ବି ପେସେଣ୍ଟଟା ଠିକ୍ ଥିଲା। ଗୋଟେ ଦିନ ପରେ ପୁରା ସିରିୟସ୍ ହେଇକି ଏମାନେ ଆଜି କାଲି କାଲି ଆଜି କରି କରିକି ବଢ଼େଇ ବଢ଼େଇକି ଆଜି ଆଖି ଖୋଲିବ, ଆଜି କାନ ଖୋଲିବ, ଆଜି ଦେହ ହଳିବ, ଏମିତି କହି କହିକି ଆଜି ଯାଏ ରଖିଲେ। ଆଉ ଲାଷ୍ଟ ଟାଇମ୍କୁ ପୁରା ଡେଡ୍ ବଡ଼ିକୁ ବାହାର କରିଦେଇଛନ୍ତି। ଆଉ ଆମେ ପାରିବୁନି, ତମେ ଅଲଗା ଜାଗା ନେଇଯାଅ ବୋଲି କହୁଛନ୍ତି। ଆମେ ପୁରା ଫୁଲ୍ ଦାବି କରମୁ, ଆମର ଯେତେ ଟଙ୍କା ପଇସା ଦିଆହେଇଛି ସେଇଠି ଫେରସ୍ତ ହଉ।
ଆଉ
କ'ଣ ପାଇଁ ସେଇଟା ବିଜନେସ୍ ଚଳେଇଛନ୍ତି କି ସେଇଠି?
ସେ ଯଦି ମରି ଯାଇଥିଲା ବେଲେ ସେ କାଁ କରି
ସେ କାହିଁକି ଆମକୁ ସେଇଠି
ଆଉ କ'ଣ
ଆଗରୁ
ଗୁମରାହ କଲେ? ଆମକୁ ଆଗରୁ କାହିଁକି କହିଲେନି? ମୁଁ 3 ଦିନ ଆଗରୁ, ମୁଁ 4 ଦିନ ଆଗରୁ ଆସିକି ମୋ ଭଉଣୀ ପାଖରେ ଜଗିଛି କି ମୁଁ କହିଲି ଭିତରକୁ ଯାଇ ଯାଇକି ବାରମ୍ବାର, ତମ ହଉନି ଯଦି ମୋତେ ମୋ ଭଉଣୀକି ଫେରେଇ ଦିଅ, ଆମେ ବିକି ଭାଞ୍ଜି ହେଇକି ବି ଆମେ ଅଲଗା ଜାଗାରେ ଟ୍ରିଟମେଣ୍ଟ ତାର ନେବୁ କହିକି।
ତାପରେ
କାଲି ମୁଁ ସୁଜ୍ଞାନୀ ସାର୍କୁ ଭେଟିଥିଲି, ସୁଜ୍ଞାନୀ ମିଶ୍ରକୁ କହିଲି, ସାର୍, ଆଉ ଆମ ପେସେଣ୍ଟର କେମିତି ପରିସ୍ଥିତିଟା ଅଛି?
ପଚାରନି।
ସିଏ କହିଲେ, ଆଉ ହଁ, କାଲି ତମ ପେସେଣ୍ଟଟା କାନରେ ଟିକେ ଶୁଣିବ, ସିଏ କାଲି ଶୁଣିପାରିବ, ଇମ୍ପ୍ରୁଭମେଣ୍ଟଟା ଅଛି, ଧୈର୍ଯ୍ୟ ହରା ହୁଅନି କହିକି ଏମିତି ଚାଲି ଚାଲିକି କଥା ହଉଛନ୍ତି। ମାନେ ଆମେ ପଇସା ଦେବୁ, ଆମ ପେସେଣ୍ଟଟା ଆମେ ସବୁ କରିବୁ, ହେଲେ ସେମାନେ କଥା ପଦେ ବି ଆମ ସହିତ ହେଇପାରିବେ। ଏଇଟା ଧନ୍ଦା ଚଳେଇଛନ୍ତି ଏଇଠି ଅବହେଳା ସହିତ। ଆଉ କ'ଣ କାଟିଛନ୍ତି ବାଛିଛନ୍ତି କିଏ ଦେଖିଛି ଭିତରେ?
ଆମକୁ ତ ଯିଏ ଦେଖିବ
ଭେନ୍ ଫେନ୍ଟା ଚାଲି ଯାଇଛି ନା କ'ଣ ହେଇଛି, ଆମକୁ ଦେଖେଇଲେ ସିନା ଆମେ ଜାଣିବୁ।